ବଲାଙ୍ଗୀରରେ ସେ ଏଣ୍ଟ୍ରି କରିଥିଲା। ବଲାଙ୍ଗୀରରେ ଯାହା ପ୍ରାଥମିକ ହିସାବରେ ଏବେ ସୁଦ୍ଧା ତାଠାରୁ କିଛି କଲା ଭଳିଆ ଜଣାପଡ଼ୁନି, ବଟ୍ ଗୋଟେ ଯେଉଁ ମୋଟରସାଇକେଲଟା ରିକଭରି ହେଇଛି, ସେଇଟା ବଲାଙ୍ଗୀରରୁ ଚୋରି ହେଇଥିଲା ଏବଂ ସେ ଗାଡ଼ିଟା ମଧ୍ୟ ରିକଭରି। ତା ପାଖରୁ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ରିକଭରି ହେଇଛି, ଯେମିତିକି ଆପଣଙ୍କୁ ଆଜି ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟରସାଇକେଲ ରଖିକି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା।
ଆଉ କି
ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମଓ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟରସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ଗୋଟେ ଛୋଟ ପିଲାଟେ ଅଛି, ଜୁଭେନାଇଲ୍ ଅଛି, ଆମେ ତାକୁ ଦେଖିବୁ, ତାର ଯାହା ଲିଗାଲ ଫର୍ମାଲିଟିଜ ହେବ।